ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମୁଦ୍ଦାରେ ରାଜନୀତିର ପ୍ରସଙ୍ଗ। ନବୀନ ନିବାସରେ ବିଜୁ ଜନତା ଦଳର ନିର୍ବାଚନୀ କସରତ ରଣନୀତି ଚାଲିଛି। ନବୀନ ନିବାସରେ ସଂସଦୀୟ କ୍ଷେତ୍ରବାରୀ ଆଜି ତିନିଟା କ୍ଷେତ୍ର ଉପରେ ଆଲୋଚନା ତର୍ଜମା, କ'ଣ ସେଠି ସ୍ଥିତି ରହିବ, କିଭଳି ଭାବେ ରଣନୀତି କରାଯିବ। ପ୍ରଥମେ ବ୍ରହ୍ମପୁର, ତାପରେ ଆସ୍କା, ତାପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ତର୍ଜମା ଚାଲିଛି। ସଂସଦୀୟ କ୍ଷେତ୍ରର ଯେଉଁମାନେ ବି ଦିଗ୍ଗଜ ନେତା, ବରିଷ୍ଠ ନେତାମାନେ ଅଛନ୍ତି, ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସେ ସମସ୍ତଙ୍କୁ ଡାକିକି ଏ ତମାମ ଦିଗ ଉପରେ ତର୍ଜମା ଚାଲିଛି। ଏହାକୁ ନେଇ ଆମର ଆଜିର ମୁଦ୍ଦାରେ ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ବରିଷ୍ଠ ସ୍ତମ୍ଭକାର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତମାମ ଦିଗକୁ ଆମେ ଯେତେବେଳେ ଦେଖୁଛେ, ଯେଉଁଭଳି ଭାବେ କସରତ ଚାଲିଛି, ବିଭିନ୍ନ କ୍ଷେତ୍ରବାରୀ କସରତ ଚାଲିଛି, ସଂସଦୀୟ କ୍ଷେତ୍ରରେ କ'ଣ ପ୍ରକୃତରେ ଆବଶ୍ୟକତା ରହିଛି, ସମସ୍ୟା କ'ଣ ରହିଛି, କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି କି, ଯେଉଁଭଳି ଭାବେ ସ୍ଥିତି ରହିଛି ତାକୁ ନେଇ କ'ଣ କରାଯିବା ଦରକାର, ଏସବୁ ବାବଦରେ ମଧ୍ୟ ଟେକ୍ନିକ୍ ଭାବେ ତର୍ଜମା କରାଯାଉଛି। ଆମ ସହିତ ସରୋଜ ମଲ୍ଲିକ ମଧ୍ୟ ଯୋଡ଼ି ହୋଇସାରିଲେଣି, ଆମର ପ୍ରତିନିଧି। ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ସରୋଜ, ଟିକେ ଅପଡେଟ୍ ଆପଣ ରଖିଦିଅନ୍ତୁ ପ୍ରାଥମିକ ଭାବେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ଏକ୍ଜାକ୍ଟଲି ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ସଂସଦୀୟ କ୍ଷେତ୍ରରେ ସମୀକ୍ଷା ଆରମ୍ଭ କରିସାରିଛି। ସୋମବାର ଠାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରଥମ ଦଳ ଭାବରେ ବିଜେଡି ଗ୍ରାଉଣ୍ଡକୁ ମଧ୍ୟ ଓହ୍ଲାଇ ସାରିଛି।
ହୁଁ
ଆପଣ ଦେଖିବେ, ସୋମବାର ଦିନ ପୁରୀ ସଂସଦୀୟ କ୍ଷେତ୍ର ସମୀକ୍ଷା କରାଗଲା, ଏହାପରେ ଅପରାହ୍ନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା କରାଗଲା ଏବଂ ଦେଖିବେ ଗତକାଲି ମଧ୍ୟ ଦେଖିବେ ନବରଙ୍ଗ, କୋରାପୁଟ ଏଇଭଳି ଦୁଇଟି ସଂସଦୀୟ କ୍ଷେତ୍ର ମଧ୍ୟ ସମୀକ୍ଷା କରାଯାଇଥିଲା।
ହୁଁ
ଆଜି ମଧ୍ୟ ସକାଳ ବେଳା ବ୍ରହ୍ମପୁର, ଆସ୍କା ଏବଂ ବର୍ତ୍ତମାନ କନ୍ଧମାଳ ଏବଂ ଭୁବନେଶ୍ୱର ଏଇଭଳି ସଂସଦୀୟ କ୍ଷେତ୍ରର ସମୀକ୍ଷା ବର୍ତ୍ତମାନ ଚାଲିଛି। ଏବଂ ଦେଖିବେ ଯେଉଁଭଳି ଭାବରେ ବିଜେଡି ଗ୍ରାଉଣ୍ଡକୁ ଓହ୍ଲାଇବା ପାଇଁ କସରତ କରୁଛି ଏବଂ ଦଳୀୟ ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କୁ ନବୀନ ନିବାସ ଡକାଯାଉଛି ଏବଂ ସଂସଦୀୟ କ୍ଷେତ୍ରୱାରୀ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ାକ ଯାଉଛି ସେଠି ଯେଉଁମାନେ ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁମାନେ ବର୍ତ୍ତମାନ ସମୟରେ ଜିତିଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ନେଇକରି ମାନସ ମନ୍ଥନ ନବୀନ ନିବାସ କରାଯାଉଛି।
ହୁଁ
ନିଜେ ସୁପ୍ରିମୋ, ବିଜେଡି ସୁପ୍ରିମୋ ନିଜେ ଉପସ୍ଥିତ ରହୁଛନ୍ତି, 5T ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସାଙ୍ଗଠନିକ ସମ୍ପାଦକ ସେ ମଧ୍ୟ ଉପସ୍ଥିତ ରହୁଛନ୍ତି।
ହୁଁ
ଏବଂ ବିଶେଷ କରି ମାନସ ମନ୍ଥନ କରାଯାଉଛି ଯେ ବର୍ତ୍ତମାନ ଦଳର ସ୍ଥିତି କିଭଳି ସବୁ ନିର୍ବାଚନ ମଣ୍ଡଳୀରେ ଅଛି ତାର ମଧ୍ୟ ସୁପ୍ରିମୋ ସିଧାସଳଖ ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ କ'ଣ କଲେ ଆମକୁ ଆଗକୁ ନିର୍ବାଚନରେ ଆମର ଭଲ ରେଜଲ୍ଟ ହେବ ଏବଂ ଯେଉଁ ଯେଉଁ ଆସନ ଗୁଡ଼ିକ 2019ରେ ବିଜେଡି ହାତରୁ ଖସି ଯାଇଥିଲା ସେ ଆସନ ଗୁଡ଼ିକ କିଭଳି ଭାବରେ ପୁଣି ଆସିବ ତାକୁ ନେଇକରି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ହୁଁ ହୁଁ
ଏପରିକି ସୁପ୍ରିମୋ ସିଧାସଳଖ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି ଯେ ସିଧାସଳଖ ଗ୍ରାଉଣ୍ଡକୁ ଯାଅ, ଲୋକମାନଙ୍କ ସହିତ ଯୋଡ଼ି ହେଇକି ରୁହ ଏବଂ ଲୋକଙ୍କ ସହିତ ପୁରା ବୁଥ୍ ଲେବୁଲରେ ଲୋକଙ୍କ ସହିତ ଯୋଡ଼ି ହେଇକି ରୁହ ଏବଂ ରେକର୍ଡ ସଂଖ୍ୟକ ମାର୍ଜିନରେ ମଧ୍ୟ ବିଜୟୀ ହୁଏ, ଏ ମଧ୍ୟ ଗୋଟେ ବାର୍ତ୍ତା ଦିଆଯାଉଛି ବୋଲି କୁହାଯାଉଛି।
ହୁଁ ହୁଁ
ଏହା ସହିତ ସବୁଠୁ ବଡ଼ କଥା ରହୁଛି ଯେ କିଭଳି ଭାବରେ ଆଗକୁ ଲଢ଼େଇ କରିବ ଏବଂ ଲୋକମାନେ ଏ ନେତାମାନଙ୍କୁ ମଧ୍ୟ ଆଗୁଆ ସିଗ୍ନାଲ ଦିଆହେଇଯାଉଛି। ଅର୍ଥାତ୍ ଯଦି ବା ସିଧାସଳଖ ନେତାମାନଙ୍କୁ ଟିକେଟ୍ ନେଇ କୁହାଯାଉ ନାହିଁ, କିନ୍ତୁ ପରୋକ୍ଷରେ ଇଙ୍ଗିତ କରି ଦିଆଯାଉଛି ଯେ ତମେ ହିଁ, ଯେଉଁମାନଙ୍କୁ ଇଙ୍ଗିତ କରି ଦିଆଯାଉଛି ସେମାନେ ହିଁ ଏଇ ବିଧାନସଭାରେ ଏଇ ଆସନରେ ଏମାନେ ହିଁ ପ୍ରତିଦ୍ୱନ୍ଦିତା କରିବେ। ଅର୍ଥାତ୍ ବିଧାନସଭା ଆସନ ପାଇଁ କିଏ ପ୍ରାର୍ଥୀ ହେବ ପରୋକ୍ଷରେ ମଧ୍ୟ ଗୋଟେ ଇଙ୍ଗିତ କରିଦିଆଯାଉଛି, ଯଦି ବା ବିଧିବଦ୍ଧ ଘୋଷଣା କରାଯାଉ ନାହିଁ, ପରୋକ୍ଷରେ ମଧ୍ୟ କହିଦିଆଯାଉଛି।
ହୁଁ ହୁଁ
ଏଭଳି ଭାବରେ ବିଜେଡି ତାର ଦେଖିବେ ସଂସଦୀୟ କ୍ଷେତ୍ରରେ ସମୀକ୍ଷା ଆରମ୍ଭ କରିସାରିଛି ଏବଂ ସଂସଦୀୟ କ୍ଷେତ୍ର ସହିତ ସେଇ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ସବୁ ବିଧାନସଭା ଆସନ ଯାଉଛି ତାର ନେତାମାନଙ୍କୁ ଡାକି ମଧ୍ୟ ଗୋଟେ ସମୀକ୍ଷା କରାଯାଉଛି ଏବଂ ବିଜେଡି ସୁପ୍ରିମୋ ମଧ୍ୟ ନିଜେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ନିଜେ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଯେ କିଭଳି ଭାବରେ ବିଜେଡି 24 ନିର୍ବାଚନ ଲଢ଼େ।
ହୁଁ
କାରଣ ଷଷ୍ଠ ଥର ପାଇଁ ଯଦି ବା ରାଜ୍ୟବାସୀ ମନସ୍ଥ କରିସାରିଛନ୍ତି, ଯେଉଁ କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ରାଜ୍ୟବାସୀ ଚାହିଁଲେ ସେ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ରହିବେ।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟେ ରେକର୍ଡ ମଧ୍ୟ ଗୋଟେ ଭାରତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ରେକର୍ଡ ସୃଷ୍ଟି ହେବାକୁ ଯାଉଛି ଏବଂ ଯଦି ବା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ସେ ତାଙ୍କୁ ରାଜ୍ୟବାସୀ ଚାହୁଁଛନ୍ତି, ନିଶ୍ଚିତ ଭାବେ ଗୋଟେ ରେକର୍ଡ ଆଡ଼କୁ ଯାଉଛି ଏବଂ ଗୋଟେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଗୋଟେ ରେକର୍ଡ ବିଜୟ ଆଡ଼ିକି ମଧ୍ୟ ବିଜେଡି ଆଗକୁ ବଢ଼ୁଛି ଏବଂ ଏଇସବୁ ଦୃଷ୍ଟିରୁ ବିଜେଡି ତାର ଆଗୁଆ ସବୁ ପଦକ୍ଷେପ ସବୁ ଆରମ୍ଭ କରିସାରିଛି।
ହଁ ଓକେ। ନିଶ୍ଚିତ ଭାବେ ଯେଉଁ କଥା ଆପଣ ରଖୁଛନ୍ତି ସରୋଜ, ମୁଁ ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆମେ ତର୍ଜମା ଆଗକୁ ମଧ୍ୟ କରିବା।
ଲୋକସଭା ସଂସଦୀୟ।
ଯେଉଁ ସଂସଦୀୟ କ୍ଷେତ୍ର ଉପରେ ଆଜିର ଆଲୋଚନା ରହିଛି, ପର୍ଯ୍ୟବେସିତ ରହିଛି ଯେଉଁ ଆଲୋଚନା, ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ କ୍ଷେତ୍ରବାରୀ କିଭଳି ଭାବେ ସ୍ଥିତି ରହିଛି ଦଳର ଏବଂ ପ୍ରକୃତରେ କୌଣସି ପରିବର୍ତ୍ତନର ଆବଶ୍ୟକତା ରହୁଛି କି, କୌଣସି ପ୍ରକାର କରେକ୍ସନର ଆବଶ୍ୟକତା ରହୁଛି କି, ତା ଉପରେ ମଧ୍ୟ ଆଲୋଚନା ବା ତର୍ଜମା କରାଯାଉଛି। ଆମେ ଅଧିକ ଆଲୋଚନା କରିବାକୁ ଆସିବା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଇଏ ଗୋଟେ ରୁଟିନଗତ ପ୍ରକ୍ରିୟା କୁହାଯାଇପାରିବ ଯେ ନିର୍ବାଚନ ଆସିଲେ ଏଭଳି ପ୍ରକ୍ରିୟା ଜାରି ରହେ, କିଭଳି କ୍ଷେତ୍ରରେ କ'ଣ ସ୍ଥିତି ଅଛି, ସଂସଦୀୟ କ୍ଷେତ୍ରଗୁଡ଼ିକର ବାସ୍ତବିକ ସ୍ଥିତି ଏବଂ ଆଗକୁ କିଛି ଆଶଙ୍କାକୁ ମଧ୍ୟ ଯଦି ରହିଛି ତାକୁ ମଧ୍ୟ ତର୍ଜମା କରିବାର ଆବଶ୍ୟକତା। ଏଇସବୁ କ୍ଷେତ୍ରକୁ ଯଦି ଆମେ ଦେଖିବା ତାହେଲେ ବିଜୁ ଜନତା ଦଳ ଗୋଟେ ସେଇ ପ୍ରୋସେସ୍ ଭିତରେ ଅଛି, କିଭଳି ଭାବେ ସ୍ଥିତି ସଜାଡ଼ି ଦିଆଯାଇପାରିବ ଏବଂ ଆହୁରି ଭଲ ସ୍ଥିତିକୁ କିଭଳି ଭାବେ ଆସିପାରିବ। ତେଣୁ ଏଇଟା ଗୋଟେ ରାଜନୈତିକ ପ୍ରକ୍ରିୟା, ଗୋଟେ ରାଜନୀତିର ଇଏ ଗୋଟେ ଅଂଶବିଶେଷ କୁହାଯାଇପାରିବ। ଏବଂ ଯେଉଁଭଳି ଭାବେ କ୍ଷେତ୍ରର ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ବା ସଂସଦୀୟ କ୍ଷେତ୍ରର ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ଯେଉଁମାନେ ସିଟିଂ MLA ବା MP ଅଛନ୍ତି, ସେ ସମସ୍ତଙ୍କୁ ନେଇକି ତର୍ଜମା କରାଯାଉଛି, ଯାହାଫଳରେ ଗୋଟେ ସ୍ୱଚ୍ଛତା ଅନ୍ତତଃ ଆସିପାରିବ, ଯାହାର କ'ଣ ମତବ୍ୟକ୍ତ କରିବାର ଅଛି ତାହା ମଧ୍ୟ ଗୋଟେ କରାଯାଇପାରିବ, ଯାହାଫଳରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ ଭାବରେ ଆଗକୁ ଯାଇପାରିବ। ତେଣୁ ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ହଁ, ବାସ୍ତବରେ ଆପଣ ଶେଷ ଶବ୍ଦଟା ଯେଉଁଟା କହିଲେ ଗଣତନ୍ତ୍ର, ଗୋଟେ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ଦଳ ହିସାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁକି ବା ଦେଖାଇ ହେବା ପାଇଁକି ବିଜୁ ଜନତା ଦଳ ଗୋଟେ ପ୍ରଚେଷ୍ଟା କରୁଛି। ବାସ୍ତବରେ ସେଇ ଦଳ ସବୁବେଳେ ଆପଣ ଶୁଣିଥିବେ କହିବାର ଯେ ଆପଣ ଯେକୌଣସି ସମୟରେ ଯେ ଯେତେବେଳେ ଯେଉଁଠି ନିର୍ବାଚନ ହେବ ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ତାର ମାନେ ହେଉଛି ତାଙ୍କ ପାଖରେ ପ୍ରସ୍ତୁତି ସବୁବେଳେ ହିଁ ଅଛି। ତେବେ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ହେଉଛି କ'ଣ ପାଇଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ବାସ୍ତବରେ ଯେଉଁଟିକୁ ଆମେ ବହୁତ ଆଗରୁ ଆକଳନ କରାଯାଉଥିଲା, ଗୋଟେ ଦୀର୍ଘ 24 ବର୍ଷ ଧରିକିରି ଗୋଟେ ଶାସନ କ୍ଷମତାରେ ରହିଲା ପରେ ତାଙ୍କ ଭିତରେ ଯେଉଁମାନେ ସମସ୍ତେ ଯୁବକ ହିସାବରେ 24 ବର୍ଷ ତଳେ ବିଜୁ ଜନତା ଦଳର କର୍ମୀ ହିସାବରେ ମଧ୍ୟ କାମ କରିବାକୁ ଆରମ୍ଭ କରିଥିଲେ, ପରବର୍ତ୍ତୀ କାଳରେ ବିଭିନ୍ନ ମନେ କରନ୍ତୁ ପଞ୍ଚାୟତ ହେଉ କିମ୍ବା ବ୍ଲକ ହେଉ କିମ୍ବା ଜିଲ୍ଲା ପରିଷଦର ସଭ୍ୟ ହିସାବରେ କିମ୍ବା ବିଧାୟକମାନଙ୍କର ସ୍ଥାନୀୟ ଲୋକପ୍ରତିନିଧି ହିସାବରେ ମଧ୍ୟ କାମ କରିଛନ୍ତି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କ ମନରେ ମଧ୍ୟ ଆଶା ଏବଂ ବିଶ୍ୱାସ ଜନ୍ମିଛି ଯେ ସେମାନେ ମଧ୍ୟ କେବେ ହେଲେ ଗୋଟେ MLA ହେଇପାରିବେ ବା ଆପଣଙ୍କ ସାଂସଦ ଭାବରେ ନିର୍ବାଚିତ ହେଇପାରିବେ। ଆପଣ ଦେଖିଛନ୍ତି ଅନେକ ପ୍ରବକ୍ତା ମଧ୍ୟ ବିଭିନ୍ନ ଦଳର, ସେମାନେ ମଧ୍ୟ ସଂସଦକୁ ଯାଇପାରିଛନ୍ତି ସାଂସଦ ହିସାବରେ, ଅନ୍ତତଃ ରାଜ୍ୟସଭାକୁ। ତେଣୁକରି ଏଇ ଯେଉଁ ପ୍ରକାରର ଯେଉଁ ସେଠି ରହିଛି, ଏମିତିକି ଆପଣଙ୍କର ମହିଳା ସ୍ୱେଚ୍ଛାସେବୀ ସହାୟକ ସଂଘର ଆପଣଙ୍କ ଯେମିତି ପ୍ରମିଳା ବିଷୋୟୀ ଆସ୍କାରୁ ମଧ୍ୟ ନିର୍ବାଚିତ ହେଇଥିଲେ ଲୋକସଭାରୁ। ତେଣୁକରି ସେଠି ଅନେକ କିଛି ସମ୍ଭାବନାର ହେଉଛି, ସମ୍ଭାବନା ଯେଉଁଗୁଡ଼ାକ ରହିଛି ସେଇ ଦୃଷ୍ଟିରୁ ଆଶାୟୀ ହେଇକି ରହିଛନ୍ତି ଅନେକ ଲୋକ ଯେ ହୁଏତ ଦଳ ପକ୍ଷରୁ ସେମାନଙ୍କୁ ଟିକେଟ୍ ଦିଆଯିବ ଏବଂ ସେମାନେ ନିର୍ବାଚିତ ହେବେ। ଓଡ଼ିଶାରେ ବର୍ତ୍ତମାନ ବିଧାନସଭା ପାଇଁକି ଏବଂ ସଂସଦୀୟ କ୍ଷେତ୍ର ପାଇଁକି ଏକା ସହିତ ନିର୍ବାଚନ ହେବାକୁ ଯାଉଛି। ଏଇ ଯେହେତୁ ଏଠି ନିର୍ବାଚନ ଦୁଇଟି ଯାକ ପାଇଁ ଏକା ସାଙ୍ଗରେ ହେଉଛି, ତେଣୁକରି ଏଥିପାଇଁ ବିଜୁ ଜନତା ଦଳ ଭଳି ଏକ ବିରାଟ ଦଳ ଯିଏକି 24 ବର୍ଷ ଧରିକି ରହିଛନ୍ତି, ତାଙ୍କର ବହୁତ ମାତ୍ରାରେ ଏକ୍ସରସାଇଜ କରିବାର ଆବଶ୍ୟକତା ଅଛି, କାରଣ ଆଶାୟୀଙ୍କ ସଂଖ୍ୟା ବହୁତ ବେଶୀ। ଦ୍ୱିତୀୟ କଥାଟି ହେଲା ଯେ ମୁଁ ତ ବେଳେବେଳେ ଭାବେ ଯେ ଗୋଟେ ଶଙ୍ଖ ଭବନ ଭଳି ଗୋଟେ କର୍ପୋରେଟ୍ ହାଉସ୍ ସେମାନେ ବନେଇଛନ୍ତି, ସେଠି ଏସବୁ ଆଲୋଚନା ପର୍ଯ୍ୟାଲୋଚନା ନ କରିକିରି ସେମାନେ କାହିଁକି ଆପଣଙ୍କର ସେମାନଙ୍କର ନବୀନ ନିବାସରେ କରୁଛନ୍ତି, ସେଇଟାକୁ ମଧ୍ୟ ଭାବିବାକୁ ପଡ଼ିବ।
ଆଚ୍ଛା।
ତୃତୀୟ କଥାଟି ହେଲା ଆପଣଙ୍କ ରିପୋର୍ଟର ଯେଉଁ କଥା କହୁଥିଲେ, ଯାହା ଯାହା ସତେ ଯେମିତି ସେ ଆଖିରେ ଦେଖିଲା ଭଳିଆ କହୁଛନ୍ତି, ବାସ୍ତବରେ ତାଙ୍କୁ ଯାହା ଭିତରୁ ଖବର ଦିଆହେଉଛି ସେଇଟାକୁ ସେମାନେ କହୁଛନ୍ତି, ଭିତରେ କିଏ ସେ ବସିଛନ୍ତି ସେ କଥା ମଧ୍ୟ ଠିକ୍ ଭାବରେ ଜଣାପଡ଼ିବ ନାହିଁ।
ଆଜ୍ଞା।
କାହିଁକି ନା ଆମେ ଜାଣିଥାଇ ଯେ ବିଧାନସଭାରେ ମଧ୍ୟ ଯେତେବେଳେ ଆଲୋଚନା ଚାଲେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଆନ୍ତି ନାହିଁ। ତେଣୁକରି ସିଏ ତାଙ୍କ ନବୀନ ନିବାସରେ ଯଦିଓ ବୈଠକ ହେଉଛି, ସେଠି ସିଏ ଯେ କେତେ ମାତ୍ରାରେ ବସୁଥିବେ ଏବଂ ନିର୍ଦ୍ଦେଶାବଳୀ ଦେଉଥିବେ ସେଥିପ୍ରତି ମୋର ସନ୍ଦେହ ଅଛି।
ଆଚ୍ଛା।
ତେବେ ଯାହା ହେଉନା କାହିଁକି, ଗୋଟେ ରାଜନୈତିକ ଦଳ ଯେତେବେଳେ ଗୋଟେ ମେଣ୍ଟର ବିଷୟରେ ବି ଆଲୋଚନା ଚାଲିଛି ଏବଂ ସେମାନେ ମଧ୍ୟ ମେଣ୍ଟ ପାଇଁ ମଧ୍ୟ ପ୍ରସ୍ତୁତି କରୁଛନ୍ତି, ତେଣୁ ମୋର ଯାହା ଧାରଣା ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସେମାନେ ଲୋକମାନଙ୍କୁ ଏକ ବାର୍ତ୍ତା ଦେଉଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଭଲ ପାଇଁକି, ରାଜ୍ୟର ବିକାଶ ପାଇଁକି ଏବଂ ଗୋଟେ ରାଷ୍ଟ୍ର ପାଇଁକି ଗୋଟେ ବିରାଟ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁଟାକୁ ଆପଣମାନଙ୍କୁ ସମସ୍ତଙ୍କୁ ସମର୍ଥନ କରିବାକୁ ପଡ଼ିବ।
ଆଜ୍ଞା।
ସେଥିପାଇଁ ସ୍ୱାର୍ଥ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ରୁହ। ଯଦି ତୁମ ଭାଗରେ ଆମ ଭାଗରେ କୌଣସି ଗୋଟେ ଆସନ ଆମକୁ ହରାଇବାକୁ ପଡ଼େ, ସେଇଟା ବିଜୁ ଜନତା ଦଳ ଭାଗରେ ନ ପଡ଼ିକିରି ହୁଏତ ଭାରତୀୟ ଜନତା ପାର୍ଟି ଭାଗରେ ପଡ଼େ, ସେଠି ମଧ୍ୟ ଆମକୁ ସ୍ୱାର୍ଥ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୁଅ।
ଆଜ୍ଞା।
ଏଇଭଳି ଏକ ବାର୍ତ୍ତା ସେଠି ଅଧିକ ଦିଆହେଉଥିବ। ତା ସଙ୍ଗେ ସଙ୍ଗେ ଯଦି ମେଣ୍ଟ ହେଲା ନାହିଁ ସେଥିପାଇଁ ଆମେ କିଭଳି ଭାବରେ ଜିଣିବା ସେଇ ଦୃଷ୍ଟିରୁ ଗୋଟେ ପ୍ରସ୍ତୁତି ମଧ୍ୟ ଗୋଟେ ହେଉଥିବ। ମୁଁ ତ ଭାବୁଛି ଯେ ପ୍ରତ୍ୟେକ ରାଜନୈତିକ ଦଳ ସେଭଳି କରିବା ଦରକାର ଅଛି ଏବଂ ଏମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା।
ଆଜ୍ଞା, ନିଶ୍ଚିତ ଭାବେ ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ହିଁ କୁହାଯାଇପାରିବ। ଏ ବ୍ୟବସ୍ଥା ଭିତରେ ସବୁକିଛି ଠିକ୍ ଭାବରେ ଆସିବ, ସ୍ୱଚ୍ଛତା ରହିବ, ଏ ପ୍ରକାର ବିଶ୍ୱାସ ରହୁଛି। ଆ ଭିତରେ ଆମ ସହିତ ଡକ୍ଟର ପ୍ରଶାନ୍ତ ସାହୁ ମଧ୍ୟ ଉପସ୍ଥିତ ହୋଇସାରିଲେଣି, ରାଜନୈତିକ ସମୀକ୍ଷକ। ଡକ୍ଟର ପ୍ରଶାନ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମେ ତମାମ ଦିଗକୁ ନେଇକି ଆଲୋଚନା କରୁଥିଲୁ, କେଉଁଭଳି ବିଭିନ୍ନ ସଂସଦୀୟ କ୍ଷେତ୍ରବାରି ବର୍ତ୍ତମାନ ଆଲୋଚନା ବିଜୁ ଜନତା ଦଳ ଭିତରେ ଚାଲିଛି, ନବୀନ ନିବାସରେ ଆଲୋଚନା ହେଉଛି, ପୂର୍ବରୁ ମଧ୍ୟ ଅନେକ ସଂସଦୀୟ କ୍ଷେତ୍ର ଉପରେ ଆଲୋଚନା ହୋଇସାରିଛି, ବିଶେଷ କରି ପୁରୀ, କେନ୍ଦ୍ରାପଡ଼ା ଏ ତମାମ କ୍ଷେତ୍ର ଉପରେ ଆଲୋଚନା ହୋଇସାରିଛି ଏବଂ ଆଗକୁ ଯେଉଁ ଯେଉଁ ଆଲୋଚନା ଗୁଡ଼ିକ ହେବ। ତେଣୁ ଇଏ ମୋଟ ଉପରେ ଆମେ ଦେଖୁଛୁ, ଯେମିତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା କହୁଥିଲେ, ଇଏ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶବିଶେଷ ଏବଂ ଏହା ହେବା ଦ୍ୱାରା ଦଳ ଭିତରେ ଆହୁରି ସ୍ୱଚ୍ଛତା ଆସିବ, ଦଳ ଭିତରେ ଯଦି କୌଣସି ପ୍ରକାର ମତ ବିନିମୟ ହେବାର ଆବଶ୍ୟକତା ରହିଛି ତାହା ମଧ୍ୟ ହୋଇପାରିବ। ତେଣୁ ଏ ବିଶ୍ୱାସର ଆଧାରରେ ଆମେ କହିପାରିବା କି ଯେ ଗୋଟେ ବଳିଷ୍ଠ ନେତୃତ୍ୱ ତିଆରି ହୋଇପାରିବେ ଏବଂ ଯେଉଁ ଜନସାଧାରଣଙ୍କ ସମସ୍ୟା ରହିଛି ବିଭିନ୍ନ ସଂସଦୀୟ କ୍ଷେତ୍ରରେ ତାକୁ ଠିକ୍ ଭାବରେ ଆଡ୍ରେସ୍ କରାଯାଇପାରିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ଥିତି ପ୍ରିଭେଲ୍ କରୁଛି, ମେଣ୍ଟ ହେବ କି ମେଣ୍ଟ ହେବ ନାହିଁ, He loves me, he loves me not, ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଏଇଟା ଗୋଟେ ବର୍ତ୍ତମାନ million dollar question since last 20 days ଯେ ଆଲାଏନ୍ସ ହେଉଛି କି ନାହିଁ।
right right, ହଁ, ନାଇଁ, ତାକୁ ନେଇକି କିଛି କହିବା ତ ଆଜ୍ଞା।
ଉଭୟ ଦଳର ଏଇ ବିଷୟକୁ ନେଇକରି ଯେଉଁ ପ୍ରକାରର ପବ୍ଲିକ ପୋଶ୍ଚରିଂ ଅଛି, ତାହା କେବେ ହେଲେ ଗଣତନ୍ତ୍ରର ସପକ୍ଷରେ ନୁହେଁ।
ଆଚ୍ଛା,
ଜନସାଧାରଣଙ୍କୁ ଏ ପ୍ରକାରର ତାଙ୍କ ଭିତରେ ଭ୍ରାନ୍ତି ସୃଷ୍ଟି କରିବା, ଏଇ ପ୍ରକାର କନଫ୍ୟୁଜନ୍ ସୃଷ୍ଟି କରିବା, ଆଉ ମେଣ୍ଟ ଯଦି ହେବାକୁ ଯାଉଛି ତାକୁ ନେଇକି ଜଷ୍ଟିଫିକେସନ୍ କ'ଣ, ରାଜନୈତିକ ଆବଶ୍ୟକତା କ'ଣ ଅଛି, ସେ ବିଷୟରେ କ୍ଲାରିଟି ନ ଦେବା ଏବଂ ନିଜର କର୍ମୀମାନଙ୍କୁ ଏ ପ୍ରକାର କନଫ୍ୟୁଜନ୍ ଭିତରେ ରଖିବା ଡେଫିନାଇଟଲି
ହୁଁ ହୁଁ ଓକେ। ନାଇଁ, ସିଏ ତ ଗୋଟେ ନାଇଁ, ଏକ୍ଜାକ୍ଟଲି ସିଏ ତ ଆପଣ ଯେଉଁ କଥା କହୁଛନ୍ତି ସିଏ ଗୋଟେ ଆଉ ଗୋଟେ ପର୍ସପେକ୍ଟିଭ ବା ଆଉ ଗୋଟେ ଦିଗକୁ ଆମକୁ ତର୍ଜମା କରିବାକୁ ପଡ଼ିବ ତାକୁ।
ନାଇଁ।
କିନ୍ତୁ
ସେଇଠୁ ତ ବଳିଷ୍ଠ ନେତୃତ୍ୱ କେମିତି କ୍ରିଏଟ୍ ହେବ ଯଦି ଆପଣ
ନାଇଁ, ବର୍ତ୍ତମାନ ଯେଉଁ ପ୍ରକରଣକୁ ଆମେ ଦେଖୁଛେ, ବର୍ତ୍ତମାନ ଯାହା ହେଉଛି, ଏ ଯେଉଁ ଆକ୍ଟିଭିଟିଜକୁ ଦେଖିଲେ ଲାଗୁନି ତ ମେଣ୍ଟର ଗୋଟେ ସମ୍ଭାବନା ଥିଲା ଭଳି। ଅନ୍ତତଃ ଯେଉଁଭଳି ଭାବେ ପ୍ରକରଣକୁ ଆମେ ଦେଖୁଛେ, ବିଭିନ୍ନ ସଂସଦୀୟ କ୍ଷେତ୍ରବାରୀ ତର୍ଜମା ଆଲୋଚନା ଲିଷ୍ଟ ପାଖରେ ଅଛି, ଆମ ପାଖରେ ସବୁକିଛି ବ୍ୟବସ୍ଥିତ ଅଛି, ଏ ପ୍ରକାର ଉତ୍ତର ଆସୁଛି।
ନାଇଁ, ସେଇଟା ତ ଦେଖନ୍ତୁ ଆଜ୍ଞା,
ତେଣୁ ଆମେ ଯାହା ହେଉଛି ତାକୁ ଦେଖିକି ତ ତର୍ଜମା କରିବା।
ନାଇଁ, ଦେଖନ୍ତୁ, ବାହାରକୁ ଯେଉଁ ମେସେଜିଂ କରାହେଉଛି ଯେ ଇଏ ହେଉଛି ଆପଣଙ୍କର ଯେମିତି ପ୍ଲାନ୍ ବି ବା ପ୍ଲାନ୍ ସି ଟାଇପ୍ର, ଯେଉଁଥିରେ କି ଆପଣ ମେନ୍ ଏଜେଣ୍ଡା ଆପଣଙ୍କ ରିଭେଲ୍ କରିବାକୁ ଚାହୁଁନାହାନ୍ତି, ତାକୁ ସିକ୍ରେଟ୍ ରଖି ଆଉ ଯେଉଁ ଏଜେଣ୍ଡାରେ ଆପଣ କାମ କରୁନାହାନ୍ତି ତାକୁ ଆପଣ ବାହାରକୁ ଗୋଟେ ପ୍ରୋପାଗାଣ୍ଡା ମେକାନିଜିମ୍ ୟୁଜ୍ କରିକିରି ଛାଡ଼ୁଛନ୍ତି, ଯେଉଁ ଡିସ୍କସନ୍ଟା ଆଜିର ଷ୍ଟେଜ୍ରେ ରିଲେଭେଣ୍ଟ ନୁହେଁ।
ହଁ ହଁ ହୁଁ ହୁଁ ଆଚ୍ଛା, ଓକେ।
କାହିଁକି ନା ଯଦି ଆପଣ ପ୍ରତି କନଷ୍ଟିଚୁଏନ୍ସି ୱାଇଜ୍ ଆପଣଙ୍କର MP constituency ହଉ, MLA constituency ହଉ, ଯଦି ଆପଣ ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ସେଠି କେମିତି ଲଢ଼ିବେ ସେ ବିଷୟରେ ଆପଣ ଡିସ୍କସନ୍ କରୁଛନ୍ତି, ତାହେଲେ ତ କାହା ବିପକ୍ଷରେ ଲଢ଼ିବେ ସେ ବିଷୟରେ ଡିସ୍କସନ୍ କରୁଥିବେ, ସେ ବିଷୟରେ ଆପଣ ଡିସ୍କସନ୍ କରୁଥିବେ।
ହୁଁ ଅପୋନେଣ୍ଟ କିଏ ତ ସ୍ପଷ୍ଟ ହେବା ଦରକାର ଏକଦମ। ହୁଁ ହୁଁ ହୁଁ
ସେ ଡିସ୍କସନ୍ଟା କ'ଣ ହେଉଛି ଯେ କାହା ବିରୁଦ୍ଧରେ ଆପଣ ଲଢ଼ିବେ? ଆପଣ ଯଦି ଜାଣିବେ ନାହିଁ ଯେ ବିଜେପି ବିରୁଦ୍ଧରେ ମୁଁ ଲଢ଼ିବି, ତାହେଲେ ଆପଣ କ'ଣ ଷ୍ଟ୍ରାଟେଜି ତିଆରି କରିବେ ଇଲେକ୍ସନର?
ହୁଁ
ବା ଆପଣ ଯଦି ଜାଣିବେ ନାହିଁ, ଯଦି ଆମେ ଅଦର କ୍ୟାମ୍ପ କଥା କହିବା, ବିଜେପି କ୍ୟାମ୍ପ, ଯଦି ଆପଣ ଜାଣିବେ ନାହିଁ ଯେ ବିଜେଡ଼ି ଆଉ ଏଇ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଆମେ ଲଢ଼ୁଛୁ ବା ଏଇ ପାର୍ଟି ଏଗେନଷ୍ଟ ଲଢ଼ୁଛୁ, ତାହେଲେ ଆପଣ କ'ଣ ଇଲେକ୍ଟ୍ରାଲ ଷ୍ଟ୍ରାଟେଜି ତିଆରି କରିବେ?
ହୁଁ ଠିକ ଠିକ ଠିକ। ହୁଁ ହୁଁ ହୁଁ
ତେଣୁ ଏଇଟା ଡେଫିନାଇଟଲି ଗଣତନ୍ତ୍ରର ସପକ୍ଷରେ ଯାଉନାହିଁ।
ହୁଁ
ଏ ପ୍ରକାରର ଯେଉଁ ଚାଲିଛି, ଯେଉଁଟା ଆପଣ କହୁଛନ୍ତି କାର୍ଯ୍ୟକ୍ରମ, ଯାହା ଆପଣ ରେଫରେନ୍ସ ନେଉଛନ୍ତି ବିଭିନ୍ନ ମହଲରୁ, କେଉଁଠି କ'ଣ ଲିକେଜ୍ ହେଉଛି, କେଉଁଠି ସିଲେକ୍ଟିଭ୍ ଲିକେଜ୍ ହେଉଛି, କେଉଁଠି ଡେଲିଭରେଟ୍ ଲିକେଜ୍ କରାହେଉଛି, କେଉଁଠି ପ୍ରେସ୍ ରିଲିଜ୍ କରାହେଉଛି।
ହୁଁ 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 ଏକ୍ଜାକ୍ଟଲି। ହୁଁ
ତେଣୁ ଇଏ ଡେଫିନାଇଟଲି ଗୋଟେ ଗଣତନ୍ତ୍ରରେ ଯେଉଁ ସ୍ପଷ୍ଟ ବାର୍ତ୍ତା ହେବା ଦରକାର, ସେ ବାର୍ତ୍ତା ଏଥିରୁ ଯାଉନାହିଁ।
ହୁଁ ଓକେ।
ଆପଣ ନିକଟରେ ଦେଖିଲେ ଯେଉଁ ଡେଲିରେ କେତେଟା ନ୍ୟାସନାଲ୍ ମିଡ଼ିଆରେ ଯେଉଁ ପ୍ରକାରର ଚର୍ଚ୍ଚା ହେଲା ଏବଂ ସେ ଚର୍ଚ୍ଚାକୁ ନେଇ କିଛି ଇଣ୍ଟରଭ୍ୟୁ ମଧ୍ୟ ଆପଣ ଦେଖିଲେ, ସେଥିରୁ ମଧ୍ୟ କିଛି ସ୍ପଷ୍ଟ ଉକ୍ତି ଆସୁନାହିଁ।
ଚର୍ଚ୍ଚା ରହିଲା, ଯେଉଁ ବାଇଟ୍ ଗୁଡ଼ିକ ଆସିଲା ବାହାରକୁ ଆଜ୍ଞା। ହୁଁ
ତେଣୁ ସାରା ରାଜ୍ୟ ଗୋଟେ କନଫ୍ୟୁଜନ୍ ଭିତରେ ଅଛି।
ହୁଁ
ତେଣୁ ବର୍ତ୍ତମାନ ଯଦି ଧରନ୍ତୁ କୌଣସି ରାଜନୈତିକ ଦଳ ମେଣ୍ଟ ଯଦି ନ ହୁଏ ତାହେଲେ କ'ଣ କରାଯିବ ସେ ବିଷୟରେ ଯଦି ଡିସ୍କସନ୍ କରୁଥାନ୍ତି, ତାହେଲେ ସେମାନେ ଡେଫିନେଟଲି ତାକୁ ସିରିୟସଲି କରୁନଥିବେ।
ହୁଁ ହୁଁ
କାହିଁକି ନା ମେଣ୍ଟ ହେବାର ସମ୍ଭାବନା ଅଧିକ ଅଛି ବୋଲି ପ୍ରିଜମ୍ପସନ୍ ନେଇକି ଆର ଡିସ୍କସନ୍ଟା ହେଉଥିବ।
ଓକେ। କିନ୍ତୁ ଆପଣ ଯେଉଁ କଥାଟି କହିଲେ plan A, plan B, plan C, ହୁଏତ ଏ ପ୍ରକାର ମଧ୍ୟ ତର୍ଜମା ଆଲୋଚନା ହେଉଥାଇପାରେ, ଯଦି ଏଇଟା ନହେଲା କ'ଣ କରାଯିବ, ସେଇଟା ନହେଲା କ'ଣ କରାଯିବ। ନବୀନ ନିବାସରେ ବର୍ତ୍ତମାନ ରଣନୀତି ଚାଲିଛି କରିଚାଲିଛୁ। ଯେଉଁଭଳି ଭାବେ ଆପଣ ସ୍ଥିତି ଦେଖୁଛନ୍ତି, ଲୋକସଭା ଭୁବନେଶ୍ୱର ଲୋକସଭା ଆସନର ଆଜି ଆଲୋଚନା ତର୍ଜମା ରହିଛି, କିଭଳି ଭାବେ ସ୍ଥିତି ରହିଛି ଏବଂ ଇଏ 7ଟି ବିଧାନସଭା କ୍ଷେତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଜୟଦେବ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଯେଉଁଟା ବା ଏକାମ୍ର, ଏଥିସହିତ ଜଟଣୀ, ବେଗୁନିଆ ଏବଂ ଖୋର୍ଦ୍ଧା, ଏ 7ଟି ବିଧାନସଭା କ୍ଷେତ୍ରରେ ଯଦି ଆମେ 2019ର ଫଳାଫଳ ଦେଖିବା, ଗୋଟିଏ କେବଳ ଜଟଣୀ ଯିଏକି ସୁରେଶ କୁମାର ରାଉତରାୟ ଏଠି ବିଧାୟକ ଭାବେ ନିର୍ବାଚିତ ହେଇଥିଲେ, ବାକି ସବୁ ଆସନରେ ବିଜୁ ଜନତା ଦଳ ଏଠି ନିର୍ଦ୍ୱନ୍ଦ୍ୱରେ ସାମ୍ନାକୁ ଆସିଥିଲା, ବହୁତ ଭଲ ସଫଳତା ନେଇକି ଆସିଥିଲା। ତେଣୁ ଏ ଭିତରେ ଏ ଚିତ୍ରକୁ ଆମେ ଯଦି ଦେଖିବା, ସେଇ କ୍ଷେତ୍ରଗୁଡ଼ିକକୁ ନେଇକି ଆଲୋଚନା ରହିଛି, ଭୁବନେଶ୍ୱର ଉପରେ ବିଶେଷ ଫୋକସ୍ ରହିଛି। ଯେଉଁ କଥା ସହିତ ଡକ୍ଟର ପ୍ରଶାନ୍ତ ସାହୁ କହୁଥିଲେ, ସହିତ ଜାନକୀଶ ବଡ଼ପଣ୍ଡା ପ୍ରକୃତରେ ଗୋଟେ ଭ୍ୟାଲିଡ୍ ଆଧାର ଦେଉଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ। ଯଦି ଆଲୋଚନା ହେଉଛି, ତର୍ଜମା ହେଉଛି, ରଣନୀତି ସ୍ଥିର କରାଯାଉଛି, ତାହେଲେ ଅପୋନେଣ୍ଟରେ କିଏ, ଇଏ ଗୋଟେ ବିରାଟ ବଡ଼ ଆଧାର ନିଶ୍ଚିତ ଭାବେ ରହିଥିବ ଯେ ପ୍ରକୃତରେ ଆମ ବିପକ୍ଷରେ କିଏ ଅଛନ୍ତି, ତାଙ୍କୁ ନେଇକି ଆମର ସମରସଜ୍ଜା ହେବା ଦରକାର, ତାଙ୍କୁ ନେଇକି ଆମର ସ୍ଥିତି ସଜାଡ଼ିବା ଦରକାର, ଆମ ନେତା ମଧ୍ୟ ସେଇଭଳି ହେବା ଦରକାର ଯେ କି ଆମ ଅପୋନେଣ୍ଟ ଯିଏ ବି ହୁଅନ୍ତୁ ନା କାହିଁକି ତାକୁ ମାତ ଦେଇପାରିବେ। ତାକୁ କ'ଣ ଅଣଦେଖା କରାଯାଉଥିବ କି ସମୀକ୍ଷା ଭିତରେ?
ନା, ସେଗୁଡ଼ିକୁ ତ କେବେ ଅଣଦେଖା କରାଯାଇପାରିବନି। ଆପଣ ଦେଖିବେ କଂଗ୍ରେସ ଦଳର ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। କାହିଁକି ନା ସେମାନେ ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ ଯେ ମେଣ୍ଟ ହେଉଛି ନା ହେଉନାହିଁ।
ଆଚ୍ଛା,
ଯଦି ମେଣ୍ଟ ହେଉଛି ତାଙ୍କ ପାଇଁ ମଧ୍ୟ କ'ଣ ପ୍ଲାନ୍ କରିବାକୁ ପଡ଼ିବ, ମେଣ୍ଟ ନହେଲେ କ'ଣ କରିବାକୁ ପଡ଼ିବ। ବାସ୍ତବରେ ସେମାନେ
ଏକ୍ଜାକ୍ଟ ସ୍ଥିତି ନବୀନ ନିବାସରେ ବିଜୁ ଜନତା ଦଳ ପାଇଁ ଥିବ କି? ପ୍ଲାନ୍ ଏ ପ୍ଲାନ୍ ବି ଯେଉଁ କଥା ଡକ୍ଟର ପ୍ରଶାନ୍ତ ସାହୁ କହୁଥିଲେ।
ହଁ, ନିଶ୍ଚିତ ଭାବରେ ତାଙ୍କ ପାଖରେ ପ୍ଲାନ୍ ଏ ପ୍ଲାନ୍ ବିରେ କାମ କରୁଛନ୍ତି ଏବଂ ସେଇ ଯେଉଁ ପ୍ଲାନ୍ ଏ ଏବଂ ପ୍ଲାନ୍ ବି ଏବଂ ଏମିତିକି ପ୍ଲାନ୍ ସି ମଧ୍ୟ ସେମାନେ ଯଦି କଥାବାର୍ତ୍ତା ହେଉଥିବେ, ସେଥିରୁ ଗୋଟେ ସ୍ପଷ୍ଟ ବାର୍ତ୍ତା ତାଙ୍କର ଦଳର ଆଶାୟୀ ନେତା, କର୍ମୀ ଏବଂ ସିଟିଂ MLA ଯେଉଁମାନେ ଅଛନ୍ତି ବା MP ଅଛନ୍ତି ସେମାନଙ୍କ ପାଖକୁ ସ୍ପଷ୍ଟ ବାର୍ତ୍ତା ଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହିସାବରେ ଯାହା ବି ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ଗ୍ରହଣ କରିନେବାକୁ ବାଧ୍ୟ।
ଆଚ୍ଛା, ଆଚ୍ଛା,
ଏଇ ଗୋଟିଏ ହିଁ ବାର୍ତ୍ତା ଯାଉଛି। ବାସ୍ତବରେ ସେଇ କଥା ମୁଁ ପ୍ରଥମରୁ କହୁଥିଲି, ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଭଳି ଗୋଟେ ଦେଖାଯାଉଛି, ଯାହାଫଳରେ ଲୋକଙ୍କ ସହିତ କନସଲଟେସନ୍ ହେଉଛି, ଯେଉଁଟାକି ଗୋଟେ ବିରଳ ଘଟଣା।
ଆଚ୍ଛା, ଦେଖାଯାଏ।
ସାଧାରଣତଃ ସେଇଟା ବିଜୁ ଜନତା ଦଳରେ ଦେଖାଯାଏ ନାହିଁ। ସେମାନଙ୍କୁ ଡାକିବା, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ କଥା ଶୁଣିବା ଏବଂ ତାଙ୍କର ଶେଷକୁ କଥାଟି କହିଦେବା କଥା, ବାର୍ତ୍ତାଟି ଦେଇଦେବାଟା, ଏଇଟା ହେଉଛି ଗୋଟେ ଆଜିର ଆବଶ୍ୟକତା, ଯେଉଁଟାକି ବିଜୁ ଜନତା ଦଳ ସେଇଟା ହିଁ କରୁଛି। ୟା ଫଳରେ ସେମାନେ ଯେତେବେଳେ ଦେଖିବେ ଯଦି ମେଣ୍ଟ ହୁଏ ତେବେ ଅନେକ ଆସନରେ ସେମାନଙ୍କୁ କଣ୍ଟେଷ୍ଟ କରିବାକୁ ପଡ଼ିବ ନାହିଁ।
ଆଚ୍ଛା,
ସେତେବେଳେ ସେଭଳି କ୍ଷେତ୍ରରେ ସେଠିକାର ଲୋକମାନେ ଅସନ୍ତୁଷ୍ଟ ହେବେ। ଯେଉଁମାନେ ସମସ୍ତେ ଅଛନ୍ତି, ଏମିତିକି ଯଦି ଯେଉଁଠିକି ଭାଗରେ ପଡ଼େ, ବିଜୁ ଜନତା ଦଳ ଭାଗରେ ନ ପଡ଼ିକିରି ଭାରତୀୟ ଜନତା ଦଳ ଭାଗରେ ପଡ଼େ, ସେଠି ମଧ୍ୟ ବିଜୁ ଜନତା ଦଳର କେହି ମଧ୍ୟ ବିଦ୍ରୋହୀ ପ୍ରାର୍ଥୀ ମଧ୍ୟ ଠିଆ ହେଇପାରନ୍ତି ଏବଂ ସେମାନଙ୍କୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଡ଼ିପାରେ ମେଣ୍ଟ ଧର୍ମକୁ ମାନିକିରି, ବା ଭାଇସ୍ ବର୍ଷ ବି ହେଇପାରେ।
ଆଚ୍ଛା,
ତେଣୁ ଏଭଳି କ୍ଷେତ୍ରରେ ସେମାନେ କିଭଳି ଭାବରେ ତାକୁ କାମକୁ ହାତକୁ ନେବେ। ଦ୍ୱିତୀୟ କଥାଟି ହେଉଛି, ଏମାନେ ଯେଉଁ ପ୍ରକାରର ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ ସବୁ ଅତୀତରେ ପ୍ରଣୟନ କରିଛନ୍ତି, ସେଗୁଡ଼ିକର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ।
ଆଚ୍ଛା,
ଆଉ ଗୋଟେ ନୂଆ ଷ୍ଟ୍ରାଟେଜି ସେମାନେ ନେଇଥିଲେ, ଯେଉଁଟାକି ଗୋଟେ ପାଣ୍ଡିଆନ ଷ୍ଟ୍ରାଟେଜି ବୋଲି ଆମେ କହିପାରିବା।
ଆଚ୍ଛା,
କାରଣ ସିଏ ଯାଇକରି ଲୋକଙ୍କ ମଞ୍ଚରେ ଏକମାତ୍ର ଲୋକ ଯିଏକି ଲୋକମାନଙ୍କ ପାଖରେ ବାର୍ତ୍ତାଳାପ କରିଥିଲେ, ଲୋକଙ୍କ ସହିତ ଡାଇରେକ୍ଟ କନେକ୍ଟ କରିଥିଲେ। ସେତେବେଳେ ସ୍ଥାନୀୟ ନେତାମାନେ ସମସ୍ତେ ବାହାରେ ଥାଇକରି ଦେଖୁଥିଲେ ଏବଂ ବ୍ୟବସ୍ଥାକୁ ମଧ୍ୟ କରିଥିଲେ। ସେଇ ଯେଉଁ ଫର୍ମୁଲାଟି କେତେ ଦୂର କାମ କରିଛି, ଅନେକ ସମୟରେ ଖବର ମିଳୁଛି ସେ ଫର୍ମୁଲାଟି ଫେଲ୍ ମାରିଛି। ତା ଫଳରେ ଲୋକମାନେ ଅସନ୍ତୁଷ୍ଟ ବି ହେଇଛନ୍ତି। ଅନେକ ଲୋକଙ୍କ ଭିତରେ ଗୋଟେ ଓଡ଼ିଆ ଅସ୍ମିତା ବୋଲି ଗୋଟେ ଶବ୍ଦ ବର୍ତ୍ତମାନ ଜୋରରେ ମାର୍କେଟରେ ବୁଲୁଛି, ଯେଉଁଟାକୁ ନେଇକରି ହୁଏତ ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ଗୋଟେ ଜନମତ ସୃଷ୍ଟି ହେଉଛି। ତାକୁ କିଭଳି ଭାବରେ ପ୍ରଶମିତ କରିବା ସେଥିପାଇଁ ମଧ୍ୟ ବହୁତ ବଡ଼ ଉଦ୍ୟମ ଚାଲିଛି।
ଆଚ୍ଛା,
ମୋ ଖବର ଅନୁସାରେ ସେମାନେ ଓଡ଼ିଆ ଭାଷା ସାହିତ୍ୟ ପାଇଁ କରିଥିବା ବିଭିନ୍ନ ଅବଦାନ, ଏମିତିକି ଭାଷା ସମ୍ମିଳନୀ ଯେଉଁ କରିଥିଲେ, ବିଶ୍ୱ ସମ୍ମିଳନୀ, ତାକୁ ମଧ୍ୟ ହାଇଲାଇଟ୍ କରିକିରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାକୁ ଅସ୍ମିତାକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା,
ତା ଛଡ଼ା ବିଭିନ୍ନ ପ୍ରକାର ଆର୍ଥିକ ସୁବିଧା କରିବା, ବିଭିନ୍ନ ବର୍ଗଙ୍କୁ ଅଧିକ ଅର୍ଥ ଦେବା, ଏଗୁଡ଼ିକ ସବୁ ହେଉଛି ରଣନୀତିର ଗୋଟେ ଗୋଟେ ଅଂଶ ବିଶେଷ। ବଡ଼ କଥା ହେଉଛି, ଯେମିତି ମୁଁ କହୁଥିଲି ଆଉ ରିପିଟ୍ କରି କହୁଛି ଯେ ସେମାନଙ୍କ ପାଖରେ ସ୍ପଷ୍ଟ ବାର୍ତ୍ତା ଦିଆଯାଉଛି ବିଦ୍ରୋହୀ ପ୍ରାର୍ଥୀ କିଭଳି ଭାବରେ ଠିଆ ହେବେ ନାହିଁ, ଯେଉଁମାନେ ବିଦ୍ରୋହ କରିବା ପାଇଁ ଚାହୁଁଛନ୍ତି ତାଙ୍କର କିଭଳି ଭାବରେ ମାନଭଞ୍ଜନ ହେବ ବା ସେମାନଙ୍କୁ ସନ୍ତୁଷ୍ଟ କରାଯିବ।
ଆଚ୍ଛା,
ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବ ଯେ ଯଦି ମେଣ୍ଟ ହେଇଗଲା ତେବେ ନିର୍ବାଚନ ପରେ କିଭଳି ଭାବରେ ବିଧାନ ପରିଷଦ ଗଠନ ହେଇକି ସେମାନଙ୍କୁ ଥଇଥାନ କରାଯିବ, ସେଥିପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି ଏବଂ ସେମାନଙ୍କୁ ମଧ୍ୟ ବୁଝେଇ ଦିଆଯାଉଛି।
ଆଚ୍ଛା,
ମୋଟାମୋଟି ଭାବରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଅଛି, ତାଙ୍କ ବିସ୍ତୃତି ଅଛି, ଯେଉଁଭଳି ଭାବରେ ନୂଆ ନୂଆ ବିଭିନ୍ନ ଦଳରୁ ନେତାମାନେ ଆସିକି ସେଇଠି ପହଞ୍ଚୁଛନ୍ତି, ଏତେ ଲୋକଙ୍କୁ ସନ୍ତୁଷ୍ଟ କରିବା ଗୋଟେ ଦଳ ପକ୍ଷରେ ସମ୍ଭବପର ନୁହେଁ।
ଓକେ,
ତେଣୁ ଏତେ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁକି ସେମାନେ ଫଳେ ପୁଷ୍ପେ କିଛି ବ୍ୟବସ୍ଥା କରାଯାଉଛି, କାହାକୁ ରାଗ ଦେଖାଇବା, କାହାକୁ ରୋଷ ଦେଖାଇବା, କାହାକୁ ବିଭିନ୍ନ ପ୍ରକାରର ବାଟରେ ତୁଷ୍ଟୀକରଣ କରିବା କିମ୍ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ପଡ଼ିଲେ, ଯେଉଁ କଥା ସାମ ଦାମ ଦଣ୍ଡ ଭେଦ କଥା କୁହାଯାଏ, ସେଗୁଡ଼ିକ ମଧ୍ୟ ସେ ଅନୁସାରେ କଥାବାର୍ତ୍ତା ବି ହେଉଛି। ଏବଂ ମୁଁ ଆଶା କରୁଛି ଯେ ଗଣତନ୍ତ୍ର ଯେଉଁଟା କହୁଥିଲେ ଶ୍ରୀଯୁକ୍ତ ସାହୁ, ମୁଁ ଏକମତ, ଏଇଟା ଗୋଟେ ଗଣତନ୍ତ୍ର ପରିପନ୍ଥୀ। ଗଣତନ୍ତ୍ର ଏଭଳି ଭାବରେ ହେବା ଉଚିତ ନୁହେଁ ଯେ ଲୋକମାନେ ଜାଣିବେ ନାହିଁ ବାସ୍ତବରେ କ'ଣ ହେବାକୁ ଯାଉଛି।
ଆଚ୍ଛା,
ସ୍ପଷ୍ଟତା ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ନୀତି ଏବଂ ଆଦର୍ଶ ଏବଂ ଯେଉଁ ବ୍ୟକ୍ତି ତାଙ୍କ ପାଖରେ ତାଙ୍କର ପ୍ରତିନିଧିତ୍ୱ କରିବେ ତାଙ୍କ ବିଷୟରେ ଖବର ନ ଜାଣିଲେ ବା ଠିକ୍ ଭାବରେ ନ ଚିହ୍ନିଲେ ସେମାନେ କିଭଳି ଭାବରେ ଦେବେ? ତା ମାନେ କ'ଣ ଆପଣ ପ୍ରମିଳା ବିଷୋୟୀଙ୍କୁ ଆପଣ ଲଦିଦେବେ ଏବଂ ସେମାନେ ତାଙ୍କୁ ଭୋଟ ଦେବେ? ସେ ସମୟ ଆଉ 2024ରେ ନାହିଁ। 2019 ଏବଂ 2024 ଭିତରେ 5 ବର୍ଷ ଭିତରେ ଅନେକ ଜଳ ଆପଣଙ୍କ ମହାନଦୀରେ ବୋହିଯାଇଛି।
ଫରକ ଅଛି, ଠିକ। ପ୍ରବାହିତ ହେଇସାରିଛି।
ସେ ମହାନଦୀରେ ଗୋଟିଏ ବ୍ୟାରେଜ ହେଇନି, ସବୁ ସମୁଦ୍ରକୁ ପଳେଇ ଯାଇଛି। ତେଣୁ ସେ ଦୃଷ୍ଟିରୁ ଯେଉଁ ପରିବର୍ତ୍ତନ ଅଛି, ସେ ପରିବର୍ତ୍ତନକୁ ମଧ୍ୟ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ନାଇଁ, ବର୍ତ୍ତମାନ ଯେଉଁ କଥାଟି ଆପଣ କହିଲେ ସେଥିରେ ମୁଁ ବହୁତ ମାତ୍ରାରେ ଆପଣଙ୍କ ସହିତ ସହମତ ହେଉଛି ଯେ ଠିକ୍ ଅଛି, ମହାନଦୀରେ ବହୁତ ମାତ୍ରାରେ ଜଳ ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀ ଯୋଗୁଁ ଯେଉଁ ଲଗାଣ ବର୍ଷାଟି ହେଇଛି ତା ଭିତରେ ଯେଉଁ ଜଳ ଆସିଛି କିଛି ଜାଗାରେ ଅଟକିକି ରହିଛି, କିଛି ଜାଗାରେ ୱାଟର ଲଗିଂ ସିଚୁଏସନ୍ ମଧ୍ୟ ହେଇଛି। ତେଣୁ ୟାକୁ ପ୍ରଶମିତ କରିବା ପାଇଁ, ପ୍ରଶମିତ କରିବା ସହଜ ହୋଇପାରିବ କି?
ସେଥିରେ ଫସଲ ବି ନଷ୍ଟ ହେଇଯାଇଛି,
ସେ ଗୋଟେ ବଡ଼ ଦିଗ।
ସେଥିପାଇଁ ତ ଆମକୁ ଆମଦାନୀ କରିବାକୁ ପଡ଼ିବ ପରିବାପତ୍ର।
ଆଜ୍ଞା, ଓକେ, ହଁ,
ଏଇ ଯେଉଁ ପରିବାପତ୍ର ନଷ୍ଟ ହେଇଯାଇଛି, ଆମକୁ ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡ଼ିବ।
ଡକ୍ଟର ପ୍ରଶାନ୍ତ ସାହୁ।
ଦେଖନ୍ତୁ, ଭଲ ଆନାଲୋଜି ସାର୍ ଦେଲେ ଯେ ବହୁତ ପାଣି ବହିଯାଇଛି, ନୂଆ ପାଣି ବି ଆସି ଆପଣ କହିଲେ ଜମା ହେଇଛି ବୋଲି। ଦେଖନ୍ତୁ, ଏଇଟା ଗୋଟେ କମ୍ପ୍ଲିକେଟେଡ୍ ପଲିଟିକାଲ ସେନାରିଓ କ୍ରିଏଟ୍ ହେଇଛି, ସମସ୍ତେ କନଫ୍ୟୁଜଡ।
ଆଜ୍ଞା ଆଜ୍ଞା, ଆଉ ଭାରି ଟ୍ରିକି ସିଚୁଏସନ୍।
ହଁ, ଟ୍ରିକି ସିଚୁଏସନ୍, ଡାଇସି, ସମସ୍ତେ କନଫ୍ୟୁଜଡ, ଏକଦମ ପୁରା ରାଜନୈତିକ ରାସ୍ତା ପିଛଳ ଆଉ ସ୍ଲିପରି ବର୍ତ୍ତମାନ ଓଡ଼ିଶାରେ।
ରାଇଟ୍, ଠିକ୍।
ନେତା ଜାଣିନାହାନ୍ତି କ'ଣ କରାଯିବ, କର୍ମୀ ଜାଣିନାହାନ୍ତି କ'ଣ କରାଯିବ।
ନେତୃତ୍ୱ ବି ସ୍ପଷ୍ଟ ନୁହନ୍ତି।
ଇଭିନ୍ ଯେଉଁ ନେତୃତ୍ୱ ପ୍ଲାନ୍ ବି ଉପରେ କାମ କରୁଛନ୍ତି, ସେମାନେ ଏଇଥିପାଇଁ କରୁଛନ୍ତି ଯେ ପ୍ଲାନ୍ ଏ ଉପରେ ତାଙ୍କର କିଛି କନଫିଡେନ୍ସ ନାହିଁ।
କନଫିଡେନ୍ସ ନାହିଁ, ଠିକ୍।
ତେଣୁ ଏଇ ଯେଉଁ କଣ୍ଟ୍ରାଡିକ୍ସନ୍ ଜେନେରାଲି ଓଡ଼ିଶାରେ ଲମ୍ବା ସମୟ ଧରି ଦେଖାଯାଇ ନଥିଲା। ଇଭିନ୍ ଭାରତୀୟ ରାଜନୀତିରେ ମଧ୍ୟ ଏ ପ୍ରକାର ଯେଉଁ ଘଟଣା ଇଭିନ୍ ନ୍ୟାସନାଲ୍ ମିଡ଼ିଆରେ ବି କେତେ ଜାଗାରେ ଡିସ୍କସନ୍ ହେଇଛି ଯେ ରୁଲିଂ ପାର୍ଟି ଆଉ ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ଭିତରେ ଏଇ ଯେଉଁ ବନହୋମି, ଏଇ ଯେଉଁ ଲଭ୍ ହେଟ୍ ରିଲେସନସିପ୍ ହେଲା କି, ଆଉ ଏଇ ଯେଉଁ ଆଫେୟାର, ଏଇଟା କେତେ ଦୂର ସଷ୍ଟେନେବଲ୍ ଡେମୋକ୍ରାସିରେ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କେତେ ଦୂର ଜଷ୍ଟିଫାଏବଲ୍।
ଆଜ୍ଞା, ଅପୋଜିସନ୍ ପାର୍ଟି, ରାଇଟ୍। ହୁଁ ହୁଁ
ତେଣୁ ଆମେ ଯଦିଓ ରାଜନୀତିରେ ଦର୍ଶନର ସ୍ଥାନ ବହୁତ କମ୍ ଅଛି ହାର୍ଡ଼କୋର୍ ପଲିଟିକ୍ସରେ, କିନ୍ତୁ ଡେଫିନେଟଲି କେତେଟା ଫଣ୍ଡାମେଣ୍ଟାଲ ଆଉ ବେସିକ୍ କ୍ୱେଶ୍ଚିନ୍ସ ରହିବ, ଲୋକଙ୍କ ଆଖିରେ ରହିବ, ଲୋକଙ୍କ ମନରେ ରହିବ।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁଟା ସାର୍ କହିଲେ ବିଦ୍ରୋହୀ ଛିଡ଼ା ହେବା କଥା, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଛିଡ଼ା ହେବା କଥା, ଇଏ ପ୍ରୋବ୍ଲେମ୍ ଉଭୟ ଯାକ ଦଳରେ ଅଛି, ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ବିଜେଡ଼ିରେ ମଧ୍ୟ ରହିବ।
ହୁଁ ହୁଁ
କିନ୍ତୁ ଯେଉଁ ରିଜନ୍ ବର୍ତ୍ତମାନ ଲୋକମାନଙ୍କୁ କୁହାଯାଉଛି ଯେ ଯେଉଁ ରିଜନ୍ ପାଇଁ ଗୋଟେ ପସିବୁଲ୍ ଆଲାଏନ୍ସ ଉପରେ ଡିସ୍କସନ୍ ହେଉଛି, ସେ ରିଜନ୍ଟା ଆଟଲିଷ୍ଟ ଲୋକମାନଙ୍କ ମନକୁ ପାଉନାହିଁ।
ହୁଁ ଆଚ୍ଛା।
ଯେଉଁ ବୃହତ୍ତର ସ୍ୱାର୍ଥ ବା ବିୟଣ୍ଡ ପଲିଟିକ୍ସ, ଜଣେ ଜଣଙ୍କୁ ଯଦି କୋଟ୍ କରି ମୁଁ କହିବି, ସେ କହିଲେ ଯେ two statesmen are coming which is beyond politics.
ହୁଁ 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 ହୁଁ
ତ ବିୟଣ୍ଡ ପଲିଟିକ୍ସରେ ଯଦି ଇସ୍ୟୁ, ତାହେଲେ ପଲିଟିକାଲ ଆଲାଏନ୍ସ କ'ଣ ପାଇଁ?
ହୁଁ
ତେଣୁ ଏ ପ୍ରକାର କ୍ୱେଶ୍ଚିନ୍ ଲୋକଙ୍କ ମନରେ ରହିବ, କ୍ୱାଇଟ୍ ୱାଜିଫ୍ ଆଉ ରିଜନେବଲ୍ କ୍ୱେଶ୍ଚିନ୍।
ରହିଛି। ହୁଁ
ୟାର ଉତ୍ତର ଯଦି ସେମାନେ ଠିକ୍ ଭାବରେ ନ ଦେଇପାରନ୍ତି, ତାହେଲେ ଇତିହାସରେ ମଧ୍ୟ ସେମାନଙ୍କୁ ସେ କ୍ୱେଶ୍ଚିନ୍ ତାଙ୍କ ପଛ ଗୋଡ଼େଇବ।
ଛାଡ଼ିବନି।
କିନ୍ତୁ କଥା ହେଉଛି ଯେ ଏ ପ୍ରକାର ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, ୟା ପଛରେ କ'ଣ କମ୍ପଲସନ୍ସ ଅଛି?
ହୁଁ
କାହିଁକିନା ଆପଣ ଦେଖନ୍ତୁ, ଯେଉଁ ଲାଟେଷ୍ଟ ସର୍ଭେ ଯାହା ହେଲା, ଗୋଟେ ବେସିକ୍ କ୍ୱେଶ୍ଚିନ୍ ମୁଁ ଉଠେଇଥିଲି, ତାର କେହି ଆନ୍ସର୍ ଦେଲେ ନାହିଁ, ଯେ ଯେତେ ଏଜେନ୍ସି ଆସି ସର୍ଭେ କଲେ, ଖାଲି ଏମ୍ପି ସିଟ୍ର କାହିଁକି ସର୍ଭେ ହେଲା?
ହୁଁ ହୁଁ
ଏଠି ଆସେମ୍ବଲି ଇଲେକ୍ସନ୍ ହେଉଛି, ଏତେ ଏଜେନ୍ସିଜ୍ ଆସିଲେ, ଏମ୍ପି ସିଟ୍ର ସର୍ଭେର ରେଜଲ୍ଟ ବାହାର କଲେ।
ହୁଁ ନାଇଁ, ସେ ଏଜେନ୍ସି ମାନଙ୍କର ଗୋଟେ ପର୍ଟିକୁଲାର ଇଣ୍ଟେନସନ ଥିବ, ସେ କଥାକୁ ତ ଆମେ ବୁଝିବା ଦରକାର, ଯୋଉ କଥାଟି ଆପଣ କହୁଛନ୍ତି।
ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଖୋଜୁଛି, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଖୋଜୁଛି ଯେ ଜଣେ ଯେତେବେଳେ ଏଠି ଆସି ଜଣକୁ କ୍ୱେଶ୍ଚିନିୟର ଦେଇ ପଚାରୁଛି ଯେ ଆପଣ ଯେଉଁ ଆଗକୁ ଇଲେକ୍ସନ୍ ଅଛି, ନାଇଁ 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 ନାଇଁ, ମୁଁ ନାଇଁ ନାଇଁ, ମୁଁ ଟିକେ କହିସାରେ ଯେ ଯଦି ଏଠି ଜଣେ ଆସି ଗୋଟେ କ୍ୱେଶ୍ଚିନିୟର ଜଣକୁ ପଚାରୁଛି ଯେ ଆପଣ ଲୋକସଭା ଇଲେକ୍ସନରେ କାହାକୁ ଭୋଟ ଦେବେ, ସେ ଲୋକକୁ ଆଉ ତ ଅଧିକ ପଇସା ଖର୍ଚ୍ଚ ହେଉନି ପଚାରିବା ପାଇଁ ଯେ ଯେଉଁ ବିଧାନସଭା ଇଲେକ୍ସନ ସେଠି କାହାକୁ
ଆଜ୍ଞା। ହୁଁ ହୁଁ ନାଇଁ, ୱିଦାଉଟ୍ ଏ ଗୋଲ କିଛି ଆକ୍ଟିଭିଟିଜ ହବ କି? ତ ନିର୍ଦ୍ଦିଷ୍ଟ ଗୋଟେ ଗୋଲକୁ ଲକ୍ଷ୍ୟ କରିକି ଆକ୍ଟିଭିଟିଜ ହେଇଛି। ହଁ। ହୁଁ ହୁଁ ହୁଁ
ସେ ପ୍ରଶ୍ନ ପଚରା
ଭୋଟ ଦେବେ ବୋଲି।
ହୁଁ
ହେଇଛି, ସେ ପ୍ରଶ୍ନ ପଚରା ହେଇଛି, କିନ୍ତୁ ଉତ୍ତରଟାକୁ ଆମେ ପ୍ରକାଶ କରାଯାଉ ନାହିଁ।
ତେଣୁ ପ୍ରକାଶ କାହିଁ କରାଯାଇ ନାହିଁ? ସେ ପଛରେ କ'ଣ କନସ୍ପିରେସି ଅଛି, କ'ଣ ଷଡ଼ଯନ୍ତ୍ର ଅଛି, ଏବଂ ସେଇଟା ଓଡ଼ିଶାବାସୀଙ୍କୁ ଏକ୍ଜାକ୍ଟଲି।
ଓକେ, ନାଇଁ, ମୁଁ ସେଇଥିପାଇଁ କହିଲି ଯେ ନିର୍ଦ୍ଦିଷ୍ଟ ଗୋଲକୁ ନେଇ କିଛି ଆକ୍ଟିଭିଟିଜ ହେଇଥାଏ, ତେଣୁ ଗୋଲ ସାଟିସ୍ଫାଏ କରିବାକୁ ଆକ୍ଟିଭିଟିଜକୁ ଏକ୍ସପୋଜ କରାଯାଏ।
ତେଣୁ ଉଭୟ ଦଳ ଯଦି କ୍ଲେମ୍
ଓକେ, ମୁଁ ଆଜ୍ଞା ସରୋଜ, ଟିକେ ଲାଷ୍ଟ ରିଆକ୍ସନ ରଖିଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି? ଭିତରେ ଚାଲିଥିବା ଯୋଉ ଆଲୋଚନା, ସମୀକ୍ଷା, ତର୍ଜମା ଯାହା ବି ହଉ, ତା ବି ବାବଦରେ କିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେଡି ତ ସମୀକ୍ଷା ଚାଲିଛି, ବର୍ତ୍ତମାନ କନ୍ଧମାଳ ସଂସଦୀୟ କ୍ଷେତ୍ରର ସମୀକ୍ଷା ଚାଲିଛି, ଏହାପରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସମୀକ୍ଷା ହେବ।
ହୁଁ
କିନ୍ତୁ ଏ ସମୀକ୍ଷାରୁ ଗୋଟେ ପ୍ରକାର ଇଙ୍ଗିତ, ଗୋଟେ ସ୍ପଷ୍ଟ ଇଙ୍ଗିତ ମିଳୁଛି ଯେ କାହାକୁ କେଉଁଠି ବିଜେଡି ପ୍ରାର୍ଥୀ କରିବା। ଗୋଟେ ଯଦି ବା ସିଧାସଳଖ କୁହାଯାଉ ନାହିଁ, ପରୋକ୍ଷରେ ଇସାରା କରାଯାଉଛି। ଆପଣ ଦେଖିବେ ଯେତେବେଳେ ପୁରୀ ସଂସଦୀୟ କ୍ଷେତ୍ରର ସମୀକ୍ଷା କରାଯାଉଥିଲା, ସେତେବେଳେ ଅରୁପ ପଟ୍ଟନାୟକଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା ଏବଂ ଅରୁପ ପଟ୍ଟନାୟକଙ୍କୁ ପୁରୀରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଏବେ ଦେଖିବାକୁ ମିଳୁଛି।
ହୁଁ ହୁଁ
ଅର୍ଥାତ୍ ଗୋଟେ ମେସେଜ ଦିଆଗଲା ଯେ ଅରୁପ ପଟ୍ଟନାୟକ ପୁରୀ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ହେଉଛନ୍ତି।
ଗୋଟେ ଇଣ୍ଡିକେସନ, ଯଦି ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେଇଭଳି ଦେଖିବେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଯେତେବେଳେ ଅଂଶୁମାନ ମହାନ୍ତିଙ୍କ ନାଁକୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ହେଉଛି, ସେଠି ମଧ୍ୟ ଗୋଟେ ଇଣ୍ଡିକେସନ ମିଳୁଛି ଯେ ଅଂଶୁମାନ ମହାନ୍ତିଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ମଧ୍ୟ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ। ଏବଂ ଦେଖିବେ ନବରଙ୍ଗପୁର ପ୍ରଦୀପ ମାଝୀଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚା ଏବଂ ହୁଏତ ଏ ଯେଉଁ ମିଟିଂ କରାଯାଉଛି, ହୁଏତ ତାଙ୍କୁ ମଧ୍ୟ ଯେଉଁ ବିଧାୟକମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ଅଣ୍ଡର, ସଂସଦୀୟ କ୍ଷେତ୍ର ଅଣ୍ଡରରେ, ତାଙ୍କୁ ମଧ୍ୟ କୁହାଯାଇଛି ଯେ ପ୍ରଦୀପ ମାଝୀ ଆପଣଙ୍କର କ୍ୟାଣ୍ଡିଡେଟ୍, ଆଙ୍କୁ ନେଇକରି ଆପଣ ଏରିଆ ବୁଲନ୍ତୁ, ଇଏ କରନ୍ତୁ। ସେଭଳି ଝିନ୍ନ ହିକକାଙ୍କ ନାଁ ମଧ୍ୟ କୋରାପୁଟକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି, ତାଙ୍କୁ ମଧ୍ୟ ବିଜେଡି ସେଠି କ୍ୟାଣ୍ଡିଡେଟ୍ କରିପାରେ। ଏପଟେ ଭୁବନେଶ୍ୱର ଯେତେବେଳେ ସମୀକ୍ଷା ହେଉଛି, ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ଆମେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ପାଇଛୁ। ଶ୍ରୀମୟୀ ମିଶ୍ରଙ୍କୁ ହୁଏତ ବିଜେଡି କ୍ୟାଣ୍ଡିଡେଟ୍ କରିପାରେ ବୋଲି ମଧ୍ୟ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଏ ଯେଉଁ ପ୍ରକାର ଉପସ୍ଥିତିକୁ, ଏ ଯେଉଁ ପ୍ରକାର ଚେହେରାମାନଙ୍କର ସେଠି ଉପସ୍ଥିତିକୁ ଦେଖିକି ଗୋଟେ ମାନେ ପରସେପସନ୍ ବା ଗୋଟେ ଧାରଣା ତିଆରି ହେଉଛି, ତାକୁ ନେଇକି ଗଣମାଧ୍ୟମ କିଛି ଆଜମ୍ପସନ୍ କରୁଛି, କିଛି ସଂକେତ ଏଇ ଆଧାରରେ ଚର୍ଚ୍ଚା କରାଯାଉଛି, କିନ୍ତୁ ସ୍ପଷ୍ଟତାକୁ ଅପେକ୍ଷା କରାଯିବା ଦରକାର।
କନ୍ଧମାଳ ପାଇଁ ଅଚ୍ୟୁତ ସାମନ୍ତ ମଧ୍ୟ ନିଜେ ଆଜି ଉପସ୍ଥିତ ଅଛନ୍ତି। ଏଇଭଳି ଭାବରେ ଯଦି ବା ଟିକେଟ୍
ପ୍ରକୃତରେ ସ୍ପଷ୍ଟ କ'ଣ ହେଉଛି, ଯେଉଁ କଥା ପ୍ୟାନେଲିଷ୍ଟ ମାନେ ମଧ୍ୟ କହୁଥିଲେ plan A, plan B, plan C, ଆ ଭିତରେ ଅନେକ କିଛି ବାଟ ରହିଛି, ତେଣୁ କେଉଁ ବାଟରେ ପୁରା ବ୍ୟବସ୍ଥା ଯିବ ତାକୁ ତ କେବଳ ପ୍ରତୀକ୍ଷା ହିଁ କରାଯାଇପାରିବ, ସମୟ ହିଁ ତାକୁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।